अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା ତ ପ୍ରଥମରୁ ହିଁ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇ ଚାଲିଛନ୍ତି।
ଆଚ୍ଛା ଦିୟା, ମୁଁ ଯଦି ଏତେ ମିଛ କଥା କହୁଛି, ତାହେଲେ ଏ ବିଲ୍ ବି କ'ଣ ମିଛ କହୁଛି?
ସୀତା, ନେ କଣ ଦିଟା ଖାଇଦେ।
ମଉସା, ଆପଣ କ'ଣ ପାଇଁ ଏସବୁ ନେଇକି ଆସୁଥିଲେ?
ଜାଣିଛୁ ସୀତା, ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ମୁଁ ମୋ ପରିବାର ଲୋକଙ୍କ ମୁହଁରେ ଟିକେ ହସ ଦେଖୁଛି।
ଭଗବାନଙ୍କ କୃପାରୁ ଆପଣଙ୍କ ପରିବାର ଆଉ ଆପଣ ସମସ୍ତେ ଖୁସିରେ ରୁହନ୍ତୁ।
ଦିୟା, ମା ତମକୁ ଯୋଉ ହାର ଦେଇଥିଲେ ଆଉ ଆଜି ତାକୁ ପିନ୍ଧିବା ପାଇଁ ବି କହିଥିଲେ, ସେ ହାର ତମେ ପିନ୍ଧିନ କଣ ପାଇଁ?
ଦିୟା, ତୁ ହାରଟା ପିନ୍ଧିନୁ କଣ ପାଇଁ? ମୁଁ ତ ତତେ ବାରମ୍ବାର କହିଥିଲି ନା, ପୂଜାକୁ ଆସିବା ସମୟରେ ହାରଟା ପିନ୍ଧିକି ଆସିବୁ ବୋଲି।
କୋଉ ହାର? ଆପଣମାନେ କୋଉ ହାର ବିଷୟରେ କହୁଛନ୍ତି?
ମମ୍ମି, ଆକ୍ଚୁଆଲି ମା ମୋତେ ଗୋଟେ ହାର ଗିଫ୍ଟ କରିଥିଲେ ଆଉ ସେଇଟା ମୋତେ ପୂଜାରେ ପିନ୍ଧିକି ଆସିବା ପାଇଁ ବି କହିଥିଲେ। ମା, ସେ ହାର, ଏ ହାର। ମା, ମୁଁ ଆପଣଙ୍କୁ କେମିତି କହିବି ଜାଣିପାରୁନି। ସେ ହାରଟା ଚୋରି ହେଇଯାଇଛି। ମା, ମତେ କ୍ଷମା କରିଦିଅନ୍ତୁ ମା। ମୁଁ ଏ କଥା ଆପଣଙ୍କୁ ଆଗରୁ ଜଣେଇନି, କାହିଁକି ନା ମତେ ନିଜକୁ ଏତେ ଖରାପ ଲାଗୁଥିଲା କି ଆପଣ ଦେଇଥିବା ଜିନିଷଟାକୁ ମୋ ଦାୟିତ୍ୱରେ ରଖିପାରିଲିନି। ମତେ କ୍ଷମା କରିଦିଅନ୍ତୁ ମା।
ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ହାରଟା ହଜିଗଲା, ଏଥିରେ ତୋର ଭୁଲ କ'ଣ? ତୁ କାନ୍ଦିନି ମା, ତୁ କାନ୍ଦିନି।
ତୁ ଆଉ ମନ ଦୁଃଖ କରନି।
ଆରେ ଏଇ ତ ରେଖା ଆଉ ଭାଗ୍ୟ ଆସିଲେଣି।
ସରି ମା, ମୋର ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଗୋଟେ ଜିନିଷ ଆଣିବା ପାଇଁ ଯାଇଥିଲି ତ, ସେଥିପାଇଁ ଠିକ୍ ସମୟରେ ଆସିକି ପହଞ୍ଚି ପାରିଲିନି।
ସେ ଯାହା ବି ହଉ ପଛେ, ମତେ ଆପଣମାନଙ୍କୁ ଆଗରୁ ହିଁ ଜଣେଇ ଦେବାର ଥିଲା କି ଆପଣ ଦେଇଥିବା ଗିଫ୍ଟଟା ଚୋରି ହେଇଯାଇଛି। କିନ୍ତୁ ମୁଁ ବି କ'ଣ କରିବି, ମତେ ଏତେ ଖରାପ ଲାଗୁଥିଲା କି ମୋ ମୁହଁ ଖୋଲି କିଛି ବି କହିପାରିଲିନି।
ତମେ ଏଇ ହାର କଥା କହୁଛ କି ଦିୟା?
ଇଏ ତ ସେଇ ହାର।
ରେଖା, ଏ ହାର ତ ମା ଦିୟାକୁ ଗିଫ୍ଟ କରିଥିଲେ। ଏ ହାର ତମ ପାଖକୁ କେମିତି ଆସିଲା?
ମିଳିଲା କାହିଁକି? ସିଧା ସିଧା ଏଇଟା ପଚାର ନା କି ସିଏ ଏ ହାରକୁ ଚୋରି କାହିଁକି କରିଥିଲେ?
ମୋ ସମ୍ଭାଳି କଥାବାର୍ତ୍ତା କର ଦିୟା।
ମୋ ଝିଅ ଏତେ ତଳୁ ଖସିଯିବନି ଯେ କାହାର ଜିନିଷ ଚୋରି କରିବ।
ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆଉ କଣ କହିଲ, ଏ ହାରଟା ଚୋରି ହେଇନଥିଲା? ଆଚ୍ଛା, ଯଦି ହାରଟା ଚୋରି ହେଇନଥିଲା ତାହେଲେ ଦିୟାର ହାର ରେଖା ପାଖରେ କଣ କରୁଛି? ସତ କଥା ହେଲା, ତମ ଝିଅ ଏତେ ଦାମୀ ହାର ଦେଖିକି ତାକୁ ଲୋଭ ଆସିଗଲା, ସେଇଥିପାଇଁ ସେ ଦିୟାର ହାରକୁ କେମିତି କଣ କରିକି ଚୋରି କରିଦେଲା।
ମତେ ଲାଗୁଥିଲା ମୁଁ ହିଁ ରେଖାଙ୍କୁ ଭୁଲ ବୁଝୁଛି। ରେଖା ଗୋଟେ ବହୁତ ଭଲ ଝିଅ, ହେଲେ ଆଜି ସେ ହାର ଚୋରି କରି ସବୁ ପ୍ରମାଣ କରିଦେଇଛନ୍ତି। ମତେ ଆଉ କାହାକୁ କିଛି ବି କହିବା ଦରକାର ପଡ଼ିଲାନି।
ଯଦି ରେଖା ତମ ହାର ଚୋରି କରିଥିଲେ, ତାହେଲେ ସେ ହାର ମୟଙ୍କ କାରରେ କେମିତି ପଡ଼ିଥିଲା?
ମୟଙ୍କ କାର କେମିତି? ଆପଣ ଏ କଣ କହୁଛନ୍ତି ଭାଗ୍ୟ ଭାଇ?
ହଁ ଦିୟା, ଏଇ ହାର ଆମକୁ ମୟଙ୍କ କାରରୁ ମିଳିଲା। ଆଦର୍ଶ, ତମେ ଦିୟାଙ୍କୁ ଚିହ୍ନିବାରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛ। ସିଏ ତମକୁ ବାହା ହବା ପଛରେ ତାଙ୍କର କିଛି ଅଲଗା ହିଁ ଉଦ୍ଦେଶ୍ୟ ଥିଲା।
ଚୁପ୍ କର ରେଖା, ଭୁଲରେ ବି ଯେମିତି ମୋ ଝିଅ ନାଁରେ ଆଉ ପଦେ କଥା ନ କୁହ।
ଆଣ୍ଟି, ଏ ତ କିଛି ବି ନୁହଁ, ବାସ୍ ଗୋଟେ ଟ୍ରେଲର ଥିଲା। ଆଗକୁ ତ ପୁରା ପିକ୍ଚର ବାକି ଅଛି। ଟିକେ ଅପେକ୍ଷା କର, ସବୁ କିଛି ଜାଣିଯିବେ।
ଭାଗ୍ୟ ଭାଇ, ମୁଁ ଜାଣିଛି ଆପଣ ମତେ ପସନ୍ଦ କରନ୍ତିନି। ହୁଏତ ଆପଣ ଏଇଟା ବି ଚାହୁଁନାହାନ୍ତି କି ଆଦର୍ଶଙ୍କ ସହିତ ମୋ ବାହାଘର ହଉ ବୋଲି, କିନ୍ତୁ ତା ମାନେ ତ ଏଇଟା ନୁହେଁ ନା କି ଆପଣ ରେଖା କଥାରେ ପଡ଼ି ମୋ ନାଁରେ ଦୋଷ ଲଗେଇବେ। ଆଉ ତା ଛଡ଼ା ଏବେ ବୋଲି ତ ନୁହେଁ, ରେଖା ତ ପ୍ରଥମରୁ ହିଁ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇ ଚାଲିଛନ୍ତି।
ଆଚ୍ଛା ଦିୟା, ମୁଁ ଯଦି ଏତେ ମିଛ କଥା କହୁଛି ତାହେଲେ ଏ ବିଲ୍ ବି କ'ଣ ମିଛ କହୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।